ପଳାଶୁଣୀରେ ଫୁଟ ଓଭରବ୍ରିଜ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। କେନ୍ଦ୍ର ସରକାର।
ପଳାଶୁଣୀ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ଏବଂ ଜାତୀୟ ରାଜପଥ ଅଣ୍ଡରବ୍ରିଜ୍ ବାଇପାସ୍ରେ ବର୍ଷାଜଳ ନିଷ୍କାସନ, ବାଇପାସ୍ ଖାଲଖମା ରାସ୍ତାର ତୁରନ୍ତ ମରାମତି ସହ ଏନ୍ଏଚ୍ଆଇ ନିମ୍ନମାନର କାମ କରିଥିବା ଅଭିଯୋଗରେ ପଳାଶୁଣୀ ହାଇଟେକ୍ ଛକଠାରେ ଜାତୀୟ ରାଜପଥ ଅବରୋଧ। ବିପର୍ଯ୍ୟସ୍ତ ରାସ୍ତା ନେଇ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ଅବରୋଧ କରିଛନ୍ତି ପାଞ୍ଚଟି ପଞ୍ଚାୟତବାସୀ। ରାସ୍ତାରେ ଅଟକି ରହିଲା ଶହ ଶହ ଗାଡ଼ି। ପଳାଶୁଣୀ ହାଇଟେକ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ। ପଳାଶୁଣୀ ଛକଠାରୁ ହଂସପାଳ ଛକ ମଧ୍ୟରେ ଥିବା ଜାତୀୟ ରାଜପଥ ଖାଲ ଖମାରେ ପରିପୂର୍ଣ୍ଣ। ପ୍ରତିଦିନ ଖାଲରେ ପଡ଼ି ଅନେକ ଲୋକ ଆହତ ହେବା ସହ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଏନେଇ କେନ୍ଦ୍ର ସରକାର ଏବଂ ଜାତୀୟ ରାଜପଥ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ପଞ୍ଚାୟତ ବାସିନ୍ଦା ଅନେକ ଥର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏହାସହ ଭୁବନେଶ୍ୱର ସାଂସଦକୁ ଅଭିଯୋଗ କଲେ ବି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ଆମେ ସରକାରଙ୍କ ବିରୁଦ୍ଧରେ, ଏନ୍ଏଚ୍ଆଇ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ମାରଣ ନୀତି ବିରୁଦ୍ଧରେ ଆମେ ଏଥର ଆଜି ଷ୍ଟ୍ରାଇକ୍ କରିବାର କାରଣ ହେଉଛି, ଆମର ଦେଖନ୍ତୁ ଏପଟେ ଯୋଉ ପାଞ୍ଚ ପଞ୍ଚାୟତରୁ ଏବଂ ଯୋଉ ପଟିଆର ବାଇପାସ୍ ରୋଡଟି ଅଛି, ଆସିବା ପାଇଁ କି ପୁରୀ ବାଇପାସକୁ ଯିବା ପାଇଁ କୌଣସି ଯାତ୍ରା ମାନେ ରାସ୍ତାର କିନ୍ତୁ ସହଯୋଗ ନାହିଁ। ଏବଂ ଏଇ ଯୋଉ ଖାଲ ଢିପ ହେଇଛି, ୟା ଦେହରେ ପହରଦିନ ଗୋଟେ ବୁଢୀ ଲୋକଙ୍କ ତାଙ୍କର ଆକ୍ସିଡେଣ୍ଟ ହେଇକି ସେଇଠାରେ ମୃତ୍ୟୁବରଣ କରିଛନ୍ତି। ଏମିତି ଆମେ ଏନ୍ଏଚ୍ଆଇର ଅଫିସ ଯାଇ ବହୁତ ଥର ଦାବି କଲା ପରେ ମଧ୍ୟ ସେମାନେ କୌଣସି ଆକ୍ସନ ନେଉନାହାନ୍ତି। ତେଣୁ ଆଉ ଗୋଟେ ଆମର ପଳାଶୁଣୀ ଫୁଟ ଓଭରବ୍ରିଜ ପାଇଁ ଆମେ ଦାବି କରିଥିଲୁ। ଏଥିପାଇଁ କି ଯାଇକି ମଝିରେ କହିଲା ପରେ ବି ଏନ୍ଏଚ୍ଆଇକୁ ସେ କହିଲେ ଯେ ଆପଣମାନେ ସରକାରଙ୍କୁ କ୍ଲିୟରାନ୍ସ ଆଣନ୍ତୁ। ଆମେ କ୍ଲିୟରାନ୍ସ ପାଇଁ ଆମେ ବି ରାଜି ହେଲୁ, ସରକାର ବି ରାଜି ହେଲେ, ରାଜ୍ୟ ସରକାର ରାଜି ହେଲେ ଯେ ଆମେ କ୍ଲିୟରାନ୍ସ ଦବୁ। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ, ଏନ୍ଏଚ୍ଆଇ ତରଫରୁ କୌଣସି ଏଥିପାଇଁ ସପୋର୍ଟ କରାଯାଉ ନାହିଁ। ତେଣୁ ଆମେ ଏଇଟା ଆଜି ରାସ୍ତା ଉପରକୁ ଆସିଛୁ। ଯଦି ଏହାର କିଛି ସଲ୍ୟୁସନ ନ ବାହାରିଲା, ତ ଏହାର ଆମର ବିରୋଧଟା ବହୁତ ଜୋର କରିବୁ ବୋଲି ଆମେ ଆଜି ଏଠି ଉପସ୍ଥାପନ କରୁଛୁ।
ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ ହୋଇପଡୁଛି। ଏହାସହ ରାସ୍ତା ପାରି ହେବା ପାଇଁ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଅନେକ ପୂର୍ବରୁ ଦାବି କରିଥିଲେ ମଧ୍ୟ ତାହା ପୂରଣ ହେଉନି। ଫଳରେ ଲୋକମାନେ ବିପଦପୂର୍ଣ୍ଣ ଭାବରେ ରାସ୍ତା ପାରି ହେଲା ବେଳକୁ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଏଭଳି ପ୍ରତିବାଦ କରିବାକୁ ବାଧ୍ୟ ହେଲୁ ବୋଲି ଲୋକେ କହିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗକୁ ଜୋରଦାର ପ୍ରତିବାଦ କରିବାକୁ ଚେତାବନୀ ଦିଆଯାଇଛି।
ଏ ଅଞ୍ଚଳ ଆମର ରାଜଧାନୀର ପ୍ରବେଶ ପଥ, ଗାଁ ପରିମଳ ଧୋବାତୁଠରୁ। ତେଣୁ କେନ୍ଦ୍ର ସରକାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଲୋକଙ୍କ ମାରଣ ନୀତି ଅବଲମ୍ବନ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ରାଜପଥର ଅବସ୍ଥା ଏତେ ଶୋଚନୀୟ ଯେ ଯିଏ କେହି ଆମର ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆସିଲେ ପ୍ରଥମେ ଏ ଅବସ୍ଥା ଆଗ ଦୃଷ୍ଟିଗୋଚର ହେବ। ତେଣୁ ଆମର ପଳାଶୁଣୀ ଫୁଟ ଓଭର ବ୍ରିଜ ଏବଂ ପୁରୀ ବାଇପାସ୍ ରୋଡ ଆମର ମରାମତି ଦାବି ଏବଂ ଆମର ପାହାଳ ଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ଯେତେ ଅଣ୍ଡରପାସ୍ ରହିଛି, ପ୍ରତ୍ୟେକ ଅଣ୍ଡରପାସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତାକୁ ଦେଖିଲେ ଯେ କେହି ଅନୁମାନ କରିବ ଯେ ସାମାନ୍ୟ ଅସରାଏ ବର୍ଷାରେ ତା ପାଣିରେ ଡୁବି ଯାଉଛି। ଲୋକ ରାସ୍ତା ପାରି ହେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଏନ୍ଏଚ୍ କର୍ତ୍ତୃପକ୍ଷ କରିନାହାନ୍ତି, ଯୋଉଥିପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅଣ୍ଡରପାସର ଅନେକ ଗାଡ଼ି ବୁଡ଼ି ଯାଉଛି ପାଣିରେ, ଜନଜୀବନ ହାନି ଘଟୁଛି। ଏହାର ପ୍ରତିକାର ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଅନେକ ଥର ଉପସ୍ଥାପନ କଲେ ମଧ୍ୟ କିଛି ପ୍ରତିକାର କରୁନାହାନ୍ତି ଏବଂ ଜାତୀୟ ରାଜପଥକୁ ସୁଚାରୁ ରୂପେ ମରାମତି କରୁନାହାନ୍ତି। ତେଣୁ ଆମେ ଏହାର ପ୍ରତିବାଦରେ ଆମେ ସାଂସଦଙ୍କୁ ଦାବି କରିଥିଲୁ ଏବଂ ଆମର ସ୍ଥାନୀୟ ଅଞ୍ଚଳ ଲୋକ ପ୍ରତିନିଧିଙ୍କୁ ଜଣାଇଛୁ। ଆମେ ସର୍ବସାଧାରଣ ଲୋକ ଆଜି ଏଥିପାଇଁ ରାସ୍ତା ଅବରୋଧ କରୁଛୁ। ଦରକାର ପଡ଼ିଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ର କରିବେ ଏବଂ ଆଉ ଜାତୀୟ ରାଜପଥକୁ ଅବରୋଧ କରି ଯାନବାହନ ଚଳାଚଳକୁ ଅଚଳ କରିଦେବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।